ଆସନ୍ତା ଗୁରୁବାର ଭିତର ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। 18 ତାରିଖ ରତ୍ନଭଣ୍ଡାର ଭିତର ଖୋଲିବ। ଏଥିସହିତ 9:51, ସକାଳ 9:51ରୁ 12:15 ମଧ୍ୟରେ ଶୁଭ ମୁହୂର୍ତ୍ତ ବି ବାହାର କରାଯାଇଛି, ଯେଉଁ ଶୁଭ ମୁହୂର୍ତ୍ତ ପୂର୍ବଥର ମଧ୍ୟ ବାହାର କରାଯାଇଥିଲା ଦିନ 1:28। ଏବଂ ଆସନ୍ତା 18 ତାରିଖରେ ଶୁଭ ମୁହୂର୍ତ୍ତ ପଡୁଛି 9:51। 9:51ରୁ 12:15 ମଧ୍ୟରେ ଶୁଭ ମୁହୂର୍ତ୍ତ ପଡୁଛି ଏବଂ ଖୋଲାଯିବ ରତ୍ନଭଣ୍ଡାର। ଏଥିସହିତ ତିନୋଟି ତାଲା ଭଙ୍ଗା ଯାଇଥିଲା, କିନ୍ତୁ ଦୁଇଟି ତାଲା ପଡ଼ିଛି ଏବଂ ତାଲା ଚାବି ପଡ଼ିଲା ପରେ ତାକୁ ଟ୍ରେଜେରୀରେ ରଖାଯାଇଛି। ଚାବି ଅଣାଯିବ, ଭଙ୍ଗାଯିବ, କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଯେଉଁ ଅଳଙ୍କାର ଗୁଡ଼ିକ ରହିଛି, ଯେଉଁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ବା ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଇଠି ହିଁ ରଖାଯିବ ଅଳଙ୍କାରକୁ। ଯେତେବେଳେ ଅଳଙ୍କାର ସିଫ୍ଟ କରାଯିବ, ତାର ଭିଡ଼ିଓଗ୍ରାଫି କରିବାର ମଧ୍ୟ ବ୍ୟବସ୍ଥା କରାଯାଇଥିବା ନେଇ ଜଷ୍ଟିସ୍ ରଥ ସୂଚନା ଦେଇଛନ୍ତି। କାରଣ ଯେଉଁ ଆଗକୁ ସୁନାବେଶ ରହିଛି, ସେ ସୁନାବେଶରେ ବି ଅଳଙ୍କାର ବ୍ୟବହୃତ ହେବ ମହାପ୍ରଭୁଙ୍କର। କିନ୍ତୁ ଭିତର ରତ୍ନଭଣ୍ଡାର ଯେତେକ ଅଳଙ୍କାର ରହିଛି, ଯେଉଁ ଅସ୍ଥାୟୀ ବା ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ରହିଛି, ସେଇଠିକି ସିଫ୍ଟ କରାଯିବ ଏବଂ ସିଫ୍ଟ ସମୟର ସବୁ ତଥ୍ୟକୁ ଭିଡ଼ିଓଗ୍ରାଫି କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଆସନ୍ତା ଗୁରୁବାର ଭିତର ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, ଇଏ ବଡ଼ ସୂଚନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବହୁ ଦିନର ଅପେକ୍ଷା ଥିଲା, 4.5 କୋଟି ଓଡ଼ିଆବାସୀଙ୍କର ଇଏ ପ୍ରତୀକ୍ଷାର ଅନ୍ତ ଘଟିଥିଲା ଯେତେବେଳେ ରତ୍ନଭଣ୍ଡାର ଖୋଲିଥିଲା। କିନ୍ତୁ ଆଜି ବୈଠକ ପରେ ବଡ଼ ସୂଚନା କି ସାର୍, ଆସନ୍ତା 18 ତାରିଖ ବା ଗୁରୁବାର ଭିତର ରତ୍ନଭଣ୍ଡାର ଖୋଲୁଛି, ସ୍ୱାଗତ କରିବେ ସାର୍?
ଦେଖିଥିଲୁ ବହୁତ ଗହଳି ହେଇକି ବହୁତ ଲୋକ ବି ବିଳମ୍ବିତ ରାତିରେ ମଧ୍ୟ ଆସିଥିଲେ। ତ ଆମେ ବି ଏଥର ସମୟ ଯେଉଁ ସୁନାବେଶର ସମୟଟି ରହିବ ଅପରାହ୍ନରୁ ନେଇକି ଯାହା ବି ଆମର ଶେଷ ସମୟ ଯେତେବେଳେ ବେଶ ଖୋଲାଯାଏ, ତ ଆମେ ପୂର୍ବରୁ ଲୋକଙ୍କୁ ଅବଗତ କରାଇଥିବୁ ତାକି ଶୃଙ୍ଖଳିତ ଭାବରେ ଯେଉଁ ଭକ୍ତମାନେ ବିଭିନ୍ନ ଜାଗାରୁ ଆସିବେ ଦର୍ଶନ କରିପାରିବେ।
ଯେଉଁ କଣ ସବୁ ବ୍ୟବସ୍ଥା କରାଯାଇଛି ବିଶେଷ କରି
ସାର୍, ରାତି କେତେଟା ଯାଏ ଦର୍ଶନ ଚାଲିବ? କାରଣ ଆମେ ଦେଖିଥାଉ ସାଧାରଣତଃ ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ଚାଲେ। 15 ଲକ୍ଷ ଭକ୍ତଙ୍କର ସମାଗମ ଯାହା ସମ୍ଭାବନା କରାଯାଉଛି।
ମୁଁ ଯାହା କହିଲି କି ମାନେ ଗତ ବର୍ଷ ପାଖାପାଖି 10 ଲକ୍ଷ ଥିଲେ, ତ ଆମେ ତାଠୁ 10 ଲକ୍ଷରୁ ଉର୍ଦ୍ଧ୍ୱ କ୍ରାଉଡ୍ ପାଇଁ ଆମେ ମାନେ ପ୍ରସ୍ତୁତି ଆମର ହେଇଛି। ଏବଂ ଆମର ଆମେ ବି ଯେମିତି କହିଲୁ, ଆମେ ଆଜି ହିଁ ଜନସାଧାରଣଙ୍କୁ ଆୱେର କରିବୁ। ଆମେ ବର୍ତ୍ତମାନ ପ୍ଲାନ୍ କରୁଛୁ ପାଖାପାଖି ଆମର 11ଟା ସମୟରେ ଯେଉଁ ବେଶ ଖୋଲାଯିବ, ଆମେ ସେ ସମୟଟି ମାନେ ଜନସାଧାରଣଙ୍କୁ ଜଣେଇ ଦେବୁ ଯେ ଏହା ଡେଫିନେଟଲି ଏକ ଆମର ସୁନାବେଶ ମାନେ ସବୁଠୁ ଦୁର୍ଲଭ ବେଶ, ଯେଉଁଥିରେ କି ଆମର ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ। ସମସ୍ତ ପ୍ରସ୍ତୁତି ହେଇଛି ଏବଂ ଆମେ ଆଜି ଟ୍ରାଫିକ୍ ଆଡଭାଇଜରୀ କୁହନ୍ତୁ, ଆମର ସେ ବେଶର ସମୟ କୁହନ୍ତୁ, ସମସ୍ତ ତଥ୍ୟ ଆମେ ସର୍ବସାଧାରଣରେ ରଖିବୁ ତାକି ଲୋକ
ସାର୍, ଗୋଟେ ବଡ଼ ସମସ୍ୟା ଆମେ ଦେଖିଥାଉ, ଯେତେବେଳେ ତାଳଧ୍ୱଜ ରଥ ଦେଇ ଗୋଟେ ପାଖିଆ ଯାଆନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ରଥ ନିକଟରୁ ଯେତେବେଳେ ଦର୍ଶନ କରି ଯାଆନ୍ତି ସୁନାବେଶ, ସେତେବେଳେ ଅନେକ ଭକ୍ତ ଶ୍ରଦ୍ଧାଳୁ ମୋବାଇଲ ଯୋଗେ ଫଟୋ ଉଠେଇଥାଏ, ସେ କାରଣ ବିଳମ୍ବ ମଧ୍ୟ ହୋଇଥାଏ, ଅନେକ ଭକ୍ତ ଶ୍ରଦ୍ଧାଳୁ ପଛରେ ରହିଯାଆନ୍ତି।
ବ୍ୟାରିକେଡ
ନା। ମୁଁ ଯେମିତି ଦେଖନ୍ତୁ, ଆମର ମୋବାଇଲ ଫୋନ୍ ତ ଡେଫିନେଟଲି ମୁଁ କହିବି ଗୋଟେ ସୋସାଇଟି ପାଇଁ ଗୋଟେ ମେନେସ୍, ସ୍ପେଶାଲି କ୍ରାଉଡ୍ କଣ୍ଟ୍ରୋଲ ତ ଡେଫିନେଟଲି ଏକ ଚ୍ୟାଲେଞ୍ଜ ଅଛି।
ତାକୁ କେମିତି ରେଗୁଲେଟ କରାଯାଇପାରିବ?
ରଥ ଉପରେ ତ ଆମ ସେବାୟତମାନଙ୍କ ସହିତ ଆଲୋଚନା ହେଇଛି, ସେ ଶୃଙ୍ଖଳା ରକ୍ଷା କରିବେ। ସେ ତ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ରଥ ତଳେ ଯେଉଁ କହିଲେ ଭକ୍ତମାନେ ବି ଯେଉଁ ମୋବାଇଲ ବ୍ୟବହାର କରିବା ଯୋଗୁଁ ଆମର କ୍ରାଉଡ୍ କଣ୍ଟ୍ରୋଲରେ ବି ପ୍ରୋବ୍ଲେମ୍ ହୁଏ, ତ ଆମେ ଯଥା ଚେଷ୍ଟା କରିବୁ, ନିଜେ ବି ମଜୁଦ ରହିବୁ କି ଯଥା ଶୀଘ୍ର କ୍ରାଉଡ୍ ଯେମିତି ସୁରୁଖୁରୁ ଭାବରେ ଦର୍ଶନ କରିକି ଇମିଡ଼ିଏଟଲି କରିବେ।
ସାର୍, ସେଇ ବ୍ୟବସ୍ଥା ରହିବ, ତାଳଧ୍ୱଜ ରଥ ଦେଇ, ନନ୍ଦିଘୋଷ ରଥ ଦେଇ ଲୋକ ପ୍ରତ୍ୟାବର୍ତ୍ତନ କରିବେ।
ରଥ ଉପରେ ମହାପ୍ରଭୁଙ୍କର ରଥ ଉପରେ ମହାପ୍ରଭୁଙ୍କର ଶ୍ରୀପାଦ।
ବର୍ତ୍ତମାନ ପର୍ଯ୍ୟନ୍ତ ସେୟା ଅଛି। ପୁନର୍ବାର ଆମେ ବି ଏଇ ଏବେ ମିଟିଂ ତ ସମାପ୍ତ ହେଲା, ପୁନର୍ବାର ମୁଁ ଏବଂ ଏସ୍ପି ବି ଆଉଥରେ ତର୍ଜମା କରିବୁ। ଆମର ଜ୍ୟାକ୍ରେ ଆଡଜଷ୍ଟମେଣ୍ଟ ପ୍ରକ୍ରିୟାଟି ଚାଲିଥିଲା ଏବଂ ସମ୍ପନ୍ନ ହେଇଛି, ତ ଆମେ ଯାହା ବି ଆଡଭାଇଜରୀ ଅଛି ପୁନର୍ବାର ଆମେ ଆଜି ସନ୍ଧ୍ୟା ସୁଦ୍ଧା ଜଣାଇବୁ।
ସାର୍, ସର୍ବସାଧାରଣ କଣ ଅନୁରୋଧ କରିବେ?
ରଥ ଉପରେ ସାର୍ ଶ୍ରୀପୟର, ରଥ ଉପରେ ସାର୍ ଶ୍ରୀପୟରଟି ଦେଖାଯାଇନଥାଏ।
କାରଣ ସମସ୍ତ ବ୍ୟାକୁଳତା ଥାନ୍ତି ଏବଂ କେତେ ଶୀଘ୍ର।
ବିଶେଷ କରି ସେବାୟତ ମାନେ ଶ୍ରୀପୟର ଆଗରେ ବସେଇ ଦିଅନ୍ତି। ଏଥର ନିବେଦନ କରାଯିବ କି?
ମୁଁ ଯେମିତି କାଲି ବି କହିଥିଲି କି ଆମର ଯେଉଁ ବିଭିନ୍ନ ଆମର ଯେଉଁ କାର୍ଯ୍ୟ ଥିଲା ତା ଉପରେ ସମ୍ପୃକ୍ତ ସେବାୟତ ନିଯୋଗମାନଙ୍କ ସହିତ ଏକ ମୁଁ କହିବି ଫଳ ଗୋଟେ ଫ୍ରୁଟଫୁଲ୍ ଡିସ୍କସନ୍ ହେଇଥିଲା ଏବଂ ସମସ୍ତ ସେମାନେ ଆମକୁ ନିଜର ସହଯୋଗ ମଧ୍ୟ ଆଶ୍ୱସ୍ତ କରିଛନ୍ତି ଆମକୁ। ଏବଂ ସୁନାବେଶରେ ଏଥର ବହୁତ ସୁନ୍ଦର ଭାବରେ ଲୋକମାନେ ଦର୍ଶନ କରିପାରିବେ। ଯେଉଁ ବିରଳ ବେଶ ଅଛି, ଡେଫିନେଟଲି ଭାବରେ ଭକ୍ତମାନେ ମୁଁ କହିବି ଆରାମସେ ଦର୍ଶନ କରିପାରିବେ ଏବଂ ରଥ ଉପରେ ବି ଆମେ ଶୃଙ୍ଖଳା ରହିବ।
ସାର୍, ଏବେ ରତ୍ନଭଣ୍ଡାରର ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ। ଟ୍ରେଜେରୀ ଯେହେତୁ ମୁଖ୍ୟ ଆପଣ, ଚାବିଟି ସବୁବେଳେ ଟ୍ରେଜେରୀ ରହିବ ଏବଂ ଦୀର୍ଘ ଦିନ ମରାମତି ହଉ, ଯାହା ବି କିଛି କାର୍ଯ୍ୟ ହଉ, ସେ ସମୟରେ ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି।
ଆମର ଯାହା ଇନର ରତ୍ନ ଭଣ୍ଡାର ଅଛି ଏବଂ ଯାହା ଆମର ଅସ୍ଥାୟୀ ଇନର ରତ୍ନ ଭଣ୍ଡାର, ଯେଉଁଟା ଆମର ଖଟସେଜ ଘରକୁ କରାଯିବ, କରାଯାଇଛି, ଯେଉଁଟା ତା ଦେହରେ କି ସ୍ଥାନାନ୍ତରଣ ଅଲରେଡ଼ି ଯେଉଁ କହିଛନ୍ତି, 18 ତାରିଖ ଦିନ ଆମର ସେ ପ୍ରକ୍ରିୟାଟି ଆମର ହେବ। ତ ସେ ଚାବିଟି ଯାହା ବି ଆମର SOP ଅଛି ଏବଂ ପୂର୍ବରୁ ବି ଆମର ଆକ୍ଟରେ ଅଛି, ତ ଯେବେ ବି ଚାବିଟି ଖୋଲାଯିବ ତ ଟ୍ରେଜେରୀରୁ କାଢ଼ିକି ଆମେ ଚାବିଟି ପ୍ରଦାନ କରିବୁ ଏବଂ କାର୍ଯ୍ୟ ସମ୍ପନ୍ନ ହେଲା ପରେ ଯାହା ଆମର
ଡେଲି ସେଇ ପ୍ରକ୍ରିୟା ଜାରି ରହିବ ପ୍ରତିଦିନ ଯଦି ସେଭଳିଆ ହୁଏ, ଯେତେବେଳେ ଇନଭେଣ୍ଟରି ଆରମ୍ଭ ହବ ପ୍ରତିଦିନ ଚାବି ଯିବ ଟ୍ରେଜେରୀ।
ମୁଁ ବର୍ତ୍ତମାନ ଆଜ୍ ପର୍ SOP ଆମର କିମ୍ବା ଆକ୍ଟ ବି କହିବା କି ଯେବେ ବି ଆମର ଭିତର ରତ୍ନ ଭଣ୍ଡାରଟି ଖୋଲାଯିବ, ସେଇ ପ୍ରକ୍ରିୟାରେ ହିଁ କାର୍ଯ୍ୟଟି ସମ୍ପନ୍ନ ହେବ।
ନିଶ୍ଚୟ।
ସାର୍, ବେଶ କେତେବେଳେ ଆରମ୍ଭ ହେବ ସେଟା କିଛି ଫାଇନାଲ ହେଇନି।
ସାର୍, କହିବେ ସାର୍, ଇସ୍ୟୁ କରିବେ ଆଜି ଟାଇମିଂ ଇସ୍ୟୁ ହବ ମନ୍ଦିର ପ୍ରଶାସନ।
ପୁରୀ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଶୁଣୁଥିଲେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଯାହା ପ୍ରତିକ୍ରିୟା ଦେଉଥିଲେ କି ଆଗାମୀ ନୀତିକାନ୍ତି ପ୍ରଭୁଙ୍କର କେମିତି ଶୃଙ୍ଖଳିତ ହେବ, ଏଥିସହିତ ସୁନାବେଶ ଏସବୁ କିଛି ନୀତିକାନ୍ତି ଶୃଙ୍ଖଳିତ କେମିତି ହେବ ତାକୁ ନେଇକି ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଏଥିସହିତ ଭିତର ରତ୍ନଭଣ୍ଡାର ଖୋଲାଯାଉଛି ଆସନ୍ତା 18 ତାରିଖ, ଯାହା SOP ରହିଛି ସେ SOPକୁ ଅନୁପାଳନ କରାଯିବ।